ବିଜୁ ଜନତା ଦଳ ପକ୍ଷରୁ।
ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଓଡ଼ିଶାରେ ଗରିବ ଲୋକମାନଙ୍କ ପାଇଁ ଯେଉଁ ଯୋଜନା ପ୍ରଣୟନ କରିଛନ୍ତି, ସେ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ଏବଂ ଲୋକମାନେ ତାର ସୁଫଳ ପାଉଛନ୍ତି ନା ନାହିଁ, ଏ ପଦଯାତ୍ରାର ମୁଖ୍ୟ ଲକ୍ଷ୍ୟ ହେଉଛି ଏହା। ଏବଂ ବିଜୁ ଜନତା ଦଳ ଗଠନ ହେଲାଠୁ ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଏ ପଦଯାତ୍ରା ପ୍ରତ୍ୟେକ ବର୍ଷ ଚାଲୁ ରହିଛି ଏବଂ ଆମେ ପ୍ରତ୍ୟେକ ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝୁଛୁ, ଗାଁର କ'ଣ କଲେ ଡେଭଲପମେଣ୍ଟ କାମ ଆମେ କରିପାରୁ ଏବଂ ବାର୍ଦ୍ଧକ୍ୟ ଭତ୍ତା ସମସ୍ୟା କୁହନ୍ତୁ କି ରେସନ କାର୍ଡ଼ ସମସ୍ୟା କଥା କୁହନ୍ତୁ କି ବିଜୁ ପକ୍କା ଘର ସମସ୍ୟା କଥା କୁହନ୍ତୁ, ନିଶ୍ଚିତ ଭାବେ ଆମେ ଲୋକମାନଙ୍କ ସହ ମିଶିଲା ପରେ ତାର କିପରି ସମାଧାନ ହେଇପାରିବ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସହ ଆଲୋଚନା କରି ଏ ସୁଫଳ ଲୋକମାନଙ୍କ ଘରେ ପହଞ୍ଚାଇବାର ବ୍ୟବସ୍ଥା କରିବାର ଲକ୍ଷ୍ୟ। ଲୋକମାନେ ତ ଗାଁ ସାରା ଲୋକ ପ୍ରତ୍ୟେକ ଆପଣ ଦେଖୁଥିବେ ଗାଁ ମୁହଁରେ ପାଛୋଟି ନେବା ପାଇଁ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଲାଗି ରହିଛି ଏବଂ ଆମେ ମଧ୍ୟ ଦିନ ରାତି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଭଲ ପାଆନ୍ତି ଏବଂ ବିଜୁ ଜନତା ଦଳ ସରକାର ଲୋକମାନଙ୍କ ପାଖରେ ଯେଉଁ କାର୍ଯ୍ୟକ୍ରମ ପହଞ୍ଚେଇଛି, ଆଜି ନବୀନ ବାବୁ 17 ବର୍ଷ କ'ଣ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଲୋକମାନଙ୍କ ସ୍ନେହ ଶ୍ରଦ୍ଧାର ପାତ୍ର ହେଇ ସବୁଦିନ ଓଡ଼ିଶାରେ ବଞ୍ଚି ରହିଛି।